ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360ରେ ପହଞ୍ଚି ସାରିଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚି ସାରିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 97 ଲକ୍ଷରୁ ଅଧିକ। ଏବେ ବିଶ୍ୱର 17% କରୋନା ଆକ୍ରାନ୍ତ ଭାରତରୁ ଚିହ୍ନଟ ହୋଇଛନ୍ତି। ଆମେରିକାରେ ଚିହ୍ନଟ ହୋଇଛନ୍ତି 67.87 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରୁ ବିଶ୍ୱର 23% କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏସିଆ ମହାଦେଶରେ 88 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଅଛନ୍ତି। ଏସିଆ ମହାଦେଶରୁ ଚିହ୍ନଟ ହୋଇଛନ୍ତି ବିଶ୍ୱର 29.70% ଆକ୍ରାନ୍ତ। ଭାରତରେ ଏସିଆ ମହାଦେଶର 56.80% କରୋନା ଆକ୍ରାନ୍ତ ଅଛନ୍ତି ଏବଂ ଏସିଆରେ 4.07 ଲକ୍ଷ ଆକ୍ରାନ୍ତଙ୍କ ସହ ଦ୍ୱିତୀୟ ସ୍ଥାନରେ ଇରାନ ଅଛି।